କବିତାର ଶୀର୍ଷକ ଉଲଗୁଲାନ,କବି ଅଶ୍ବିନି କୁମାର। କବିତାଟି କବି ଅଜିତ ଭୋଇଙ୍କର କବିତା ସଂକଳନ ଉଲଗୁଲାନକୁ ସମର୍ପିତ। ପାହାନ୍ତିଆ ନିଦରେ ଝୁମେଇ ପଡ଼ିଥାଏ କୁଲିଆପଡ଼ା ଗାଁ। ଉଦନ୍ତୀ ନଦୀର ଶୀତୁଆ ପବନରେ ଭାସି ଆସେ କନ୍ଧେନ ବୁଢ଼ୀର କୋହଭରା ରଡ଼ି। କେନ୍ ବାଘଧରା ନେଲାରେ ମୋର୍ ସୁନାର ଡଙ୍ଗରକେ, କେନ୍ ରଇଖିଆ ନେଲରେ ମୋର୍ ଭାତ ହାଣିକେ। କନ୍ଧେନ ବୁଢ଼ୀର ରଡ଼ି ଶୁଣି ଚଡ଼ମଡ଼େଇ ଉଠେ କନ୍ଧ ପିଲା ଅଜିତ ଭୋଇ। ତା କାନ ଆଗରେ ଗୁଞ୍ଜି ଉଠେ ମ୍ୟୁଜିୟମର କାଚ ଘରେ ବନ୍ଧା ଥିବା ପତରିଆ ବନ୍ଦରିଆର ରୁଣଝୁଣୁ ସ୍ୱର। ଆଖି ଆଗରେ ଝଲସି ଉଠେ ସିନ୍ଧେକେଲା ଗଡ଼, ମୁଙ୍ଗେ ଡଙ୍ଗର, କନ୍ଧମେଳିର ଟାଙ୍ଗିଆ ବର୍ଛା ତୀର, ସୁନାବେଡ଼ାର ସୁନାଦେଇ ଠାକୁରାଣୀ, କନ୍ଧେନ ଜାଡ଼େନ ଧର୍ଣ୍ଣି ଯୋଗିନୀ। ହଠାତ୍ ଆଖି ଆଗରେ ଉଭା ହୁଏ ଶହୀଦ ମୋହନ ମାଝୀର ଡୁମା। ହାତ ଠାରି କହେ, ଉଠ ପୁତା ଉଠ, ଆର୍ କେତେକ ଶୋଇବୁ? ଲେଖନୀ ମନେ ଇଞ୍ଚରେଇ ପକା କନ୍ ତୁରସାର ଅଲେଖା କଥାନି, କନ୍ଧେନ ମାଝୀର ଭାବର ମୋହନୀ। ଉଠ ପୁତା ଉଠ, ତୋକେ ରେଣ୍ଡୋ ମାଝୀ ଡାକଛେ, ତୋକେ ବିର୍ସା ଡାକଛେ। କବିତାଟେ ପାଇଁ ଆକାଶକୁ ଚାହିଁ ଶବ୍ଦ ଖୋଜୁଥିବା କବି ମୋହନ ମାଝୀର ପଦେ ଡାକରେ ହୋଇପଡ଼େ ମାଟି ମୁହାଁ। ଉଦନ୍ତୀର ବାଲୁକା ରାଶିରେ ବସି ସେ ନିରେଖି ଦେଖେ ବଜାର ଦରବ ପାଲଟିଥିବା ନଈର ଦିଧାର ଲୁହକୁ, କଲିଜା ହରେଇ ମରି ପଡ଼ିଥିବା ବୁଢ଼ା ଡଙ୍ଗରର କୋହକୁ, ବାଲିଚର ଭୂଇଁକୁ କ୍ଷେତ କରି ଭାତ ଫଳାଉଥିବା ବୁଢ଼ା ବୁଆର ମାଟି ମୁହଁକୁ, ରୋଗରେ ନୁହଁ ଭୋକରେ ଛଟପଟ ଚେରେମାରୁ ଦାଦିର କଙ୍କାଳ ଦେହକୁ, ଇଟା ଭାଟିରୁ ଭିଟା ମାଟି ଫେରିବା ବାଟକୁ ଚାହିଁ ବସିଥିବା ଯୁବା ଧାଙ୍ଗଡ଼ୀର ଶୁଖିଲା ମୁହଁକୁ, ମହୁଲ ବନ, ଚୈତି ପବନ, ଫୁଲଭରା ଫଗୁଣ, ଗାଁ ମାଟି ଜହ୍ନକୁ, ଜୀଇବା ପାଇଁ ନିତି ଯୁଝୁଥିବା ପାହାଡ଼ ଓ ପାହାଡ଼ି ମଣିଷଠୁ, ଭାତ ପାଇଁ ଛଟପଟ ପେଟଠୁ, ଜୀଇବା ପାଇଁ ନିତି ଯୁଝୁଥିବା ପାହାଡ଼ ଓ ପାହାଡ଼ି ମଣିଷଠୁ, ଭାତ ପାଇଁ ଛଟପଟ ପେଟଠୁ, ମରି ପଡ଼ିଥିବା ନଈ ତୁଠଠୁ, ବଳି ପଡ଼ିଥିବା କଟା ହାତଠୁ, ମନ୍ଦିର ପାଲଟି ଯାଉଥିବା ଗୁଡ଼ି ଗମ୍ଭୀରା ମହିମା ମଠଠୁ, ଡଙ୍ଗର ଛାତିରେ ବାରୁଦ ଭରା ଫାଟଠୁ, ଗଣା ପିଲାର ପାଦ ପଡ଼ି ମାରା ହେଇଥିବା ଗାଧୁଆ ଘାଟଠୁ, ଗାଁ ମାଟିରୁ ଇଟା ଭାଟି ଯିବା ବାଟଠୁ ସେ ସାଉଁଟି ନିଏ କିଛି କିଛି ଶବ୍ଦ। ସେଇ ଶବ୍ଦକୁ ନେଇ ଗଢ଼ି ତୋଳେ ଉଲଗୁଲାନର ଗୀତ, ଯେଉଁ ଗୀତ କହେ ଏଠି ଅସ୍ତିତ୍ୱର ଅର୍ଥ ସଂଘର୍ଷ, ଯେଉଁ ଗୀତ କହେ ଏଠି ଅସ୍ତିତ୍ୱର ଅର୍ଥ ସଂଘର୍ଷ, ଭୋକର ମାନେ ଭାତ, ଭାତର ମାନେ କ୍ଷେତ, କ୍ଷେତ ହିଁ ମିତ ଜୀବନ ସହିତ। ଏ ଭିତରେ ସେ ବୁଝିଯାଏ, ଏ ଭିତରେ ସେ ବୁଝିଯାଏ, ଏଠି ବଞ୍ଚିବାର ମାନେ କିଛି ନାହିଁ, ଲଢ଼ିବାର ମାନେ ସବୁ କିଛି।